ବୋଲି ପୂର୍ବେ ଆଜ୍ଞା ଗୋଟିଏ ଦେଶ ଥିଲା।
ରାଜ୍ୟ
ଏଇ ବଙ୍ଗ ଦେଶରେ ହରିପୁର ଗ୍ରାମରେ ଜଣେ ଧନିକ ବ୍ୟକ୍ତି ରହୁଥିଲେ ଆଜ୍ଞା, ଯାହାଙ୍କର ନାମ ହେଲା କୃଷ୍ଣ ମହାପାତ୍ର।
ହରିପୁର ଗାଁ। ଆଚ୍ଛା। କୃଷ୍ଣ ମହାପାତ୍ର।
ଧନିକ ବ୍ୟକ୍ତି ଜଣଙ୍କ ଧାର୍ମିକ, ଦୟାବନ୍ତ, କ୍ଷମାଶୀଳ, ସତ୍ୟବାଦୀ, ଜୀବେ ଦୟା ନାମେ ଶ୍ରଦ୍ଧା ବ୍ୟକ୍ତିତ୍ୱ ଥିଲେ କୃଷ୍ଣ ମହାପାତ୍ର।
ଆଚ୍ଛା। ବେଶ। ଆଚ୍ଛା। ଯିବେ ଦୟା। ଆହା। ଆଚ୍ଛା।
ତାଙ୍କର ପତ୍ନୀ ଆଜ୍ଞା କମଳା, ରୂପବତୀ, ଗୁଣବତୀ, ସତୀ ସାଧୀ, ପତିଭକ୍ତି ପରାୟଣା ନାରୀ ଥିଲେ ଆଜ୍ଞା କମଳା।
କମଳା, କମଳା, କମଳା।
ପଣ୍ଡିତେ, ଅଚଳାଚଳ ଧନର ମାଲିକ ଥିଲେ ଆପଣ ମାନଙ୍କର କୃଷ୍ଣ ମହାପାତ୍ର କମଳା।
ଆଜ୍ଞା। କୃଷ୍ଣ ମହାପାତ୍ର। ଯାହା ହଉ, ଏତେ ଧନୀ ରାଜ୍ୟ, ଏତେ ଧନୀ ବ୍ୟକ୍ତି।
ହଁ। ହଁ।
ଆମର ଗୋଟେ ପାଲା ବଇନା ସିଆଡେ ରଖୁନା।
କାଇଁ?
ଗୋଟାଏ କଲ କଲେ ଗୁଡାଏ ଟଙ୍କା ମିଳିବ।
ତମର କଣ ଏପଟେ ଟଙ୍କା କମି ଯାଉଛି, ତମେ ସିଆଡେ ଯିବ?
ମଲା, ତମେ ପରା କହୁଛ ଅଚଳାଚଳ ଧନ ସମ୍ପତ୍ତି।
ତାହେଲେ ମହାପାତ୍ର ବାବୁ, ଅଚଳାଚଳ ଧନ ପ୍ରମାଣ କଣ?
ଆଜ୍ଞା। କେମିତି ଜାଣିବା? କଣ ତାଙ୍କର ପ୍ରମାଣ?
ଏ ଗ୍ରାମରେ ଏତେ ଧନ ଥିଲା ଯେ ଧନ ଦାନ କରୁଥିଲେ।
କେମିତି ଜାଣିବା? କେତେ ଧନ ଥିଲା?
ବାପା, ଯାହାକୁ ପ୍ରମାଣ କଲେ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହିଟା ହେଲା ଆଜ୍ଞା ସୁଭଦ୍ରା ପରିଣୟ।
ଆଚ୍ଛା। ପରିଣୟ ସୁଭଦ୍ରା।
ଧନ କଣ ପ୍ରମାଣ କଲେ?
କଣ କହିଲେ ଆଜ୍ଞା?
କହିଲେ ଅଛନ୍ତି ଧନ ଦଶମ ଧନବନ୍ତ ଜହନ, ଧନବନ୍ତ ଜହନ, କନେ ଶୁଣାଛି ତାଙ୍କୁ ଏକା ଦେହେନ, କନେ ଶୁଣାଛି ସେନା ନାଙ୍କୁ ଏକା ଦେହେନ, କନେ ଶୁଣାଛି ସେନା। ଆଜ୍ଞା, ଧନ ତ ଦାନ କରନ୍ତି ଧନପତି କୁବେର।
କୁବେର।
କୁବେରଙ୍କ ଭଳି ଧନ ଦାନ କରିବା ବ୍ୟକ୍ତି ଏ ଗ୍ରାମରେ ଅଛନ୍ତି।
ଆହା।
ତାହେଲେ ସାରେ, ଆପଣ ମାନଙ୍କର ଧନ କେଉଁମାନେ ଦାନ କରନ୍ତି?
ହଁ। ଧନ ଦାନ କରନ୍ତି।
ଯେଉଁମାନେ ଧନପତି କୁବେର।
ଆହା।
ତାହେଲେ ଅଚଳାଚଳ ଧନ ଅଛି ବୋଲି ପ୍ରମାଣ କଣ?
ଜାଣିବା।
କେମିତି ଜାଣିବା?
କେମିତି ଜାଣିବା?
ସେଇ ଦ୍ୱିତୀୟ ପଦରେ ଆପଣ ମାନଙ୍କର ବହିଟା ହେଲା ଆଜ୍ଞା ଲାବଣ୍ୟବତୀ।
ଆଚ୍ଛା। ହଁ। ଲାବଣ୍ୟବତୀ।
ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
ଆଚ୍ଛା। ଉପେନ୍ଦ୍ର।
ମହାପାତ୍ର ବାବୁ, କିଏ ଲେଖିଲେ?
କେତେ ଧନ ଜାଣିବା? ଲାବଣ୍ୟବତୀରେ।
ନା ଭଞ୍ଜ ଲେଖିଲେ?
ଭଞ୍ଜ, ଭଞ୍ଜ। କବି ଭିତରେ ଭଞ୍ଜ ହଉଛନ୍ତି ଶ୍ରେଷ୍ଠ।
ହଁ।
କାଠ ଭିତରେ ମଞ୍ଜ ହଉଛି ଶ୍ରେଷ୍ଠ।
ହଁ।
କୁଣ୍ଡିଆ ଭିତରେ ରମ୍ପା ହଉଛି ଶ୍ରେଷ୍ଠ, ରମ୍ପା କୁଣ୍ଡିଆ। ଆଉ ଫୁଲ ଭିତରେ ଚମ୍ପା ଫୁଲ ହଉଛି ଶ୍ରେଷ୍ଠ।
ଏଗୁଡାକ କେହି କାହା
ନାରୀ ଭିତରେ
ଏଗୁଡାକ କେହି କାହାକୁ କମ ନାହାନ୍ତି ରେ। ମୁଁ କହିଲି ଜଣେ ଯାହା କହିବ ସମସ୍ତେ ମାରି ହଉଛନ୍ତି। ଦେଖ, ପାଟି କରନା।
ଦେଖିବା।
ତାହେଲେ ପ୍ରମାଣ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ଆଜ୍ଞା ଲାବଣ୍ୟବତୀ। ଆରେ ଶବରୀ ଶବରୀ ସେ ଅରଣ୍ୟକୁ ଯାଇ, ଅରଣ୍ୟକୁ ଯାଇ, ଶବରୀ ଶବରୀ ସେ ଅରଣ୍ୟକୁ ଯାଇ, ହରି ବିଦାର ହାତରେ ମୁକ୍ତା ପଡ଼ିଥାଇ, ମୁକ୍ତା ପଡ଼ିଥାଇ, ବଦରିଆ ଦହରେ ତାକୁ ଶାଳବରେ ଧୋଏ, ଶାଳବରେ ବିକାତନ ଦେବ ବୋଲେ ଆସନ୍ତେ ପକାଏ, ଆସନ୍ତେ। ଶବର ଶବରୁଣୀ ମାନେ ରାତ୍ରର ଶେଷ ପ୍ରହରରେ ଆଜ୍ଞା ଜଙ୍ଗଲ ମଧ୍ୟକୁ ଯାଇ
ସର୍ବରୀ ସର୍ବରୀ ଗୋଟେଇ ଆଣନ୍ତି।
କଣ ଗୋଟାନ୍ତି?
ସର୍ବରୀ କହିଲେ ବରକୋଳି।
ପାଚିଲା ବରକୋଳି। ସାରେ, ଆପଣ ମାନଙ୍କର ଇଏ ଗ୍ରାମରେ ଶେଷ ପ୍ରାନ୍ତରେ ଥିବା ଆଜ୍ଞା ଆପଣ ମାନଙ୍କର ଶବର ଆଉ ଶବରୁଣୀ
ଆଚ୍ଛା। ପ୍ରଭାତ ହେବା ପୂର୍ବରୁ ଯାଉଛନ୍ତି।
ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତି ଦମ୍ପତି ମାନେ ଯାଇ ରାତ୍ର ଶେଷ ପ୍ରହର, ସର୍ବରୀ କହିଲେ ଆଜ୍ଞା ରାତ୍ରର ଶେଷ ପ୍ରହର ବା ଚତୁର୍ଥ ପ୍ରହର।
ବ୍ୟକ୍ତିମାନେ। ଆହା। ଯାଇ ଆଚ୍ଛା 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 ଆଚ୍ଛା।
ଆପଣ ମାନଙ୍କର ଶେଷ ପ୍ରହରରେ ଯାଇ ଜଙ୍ଗଲ ମଧ୍ୟକୁ ଆଜ୍ଞା ଯାଆନ୍ତି କାହିଁକି ନା ଆପଣ ମାନଙ୍କର ଆଜ୍ଞା ବଦରୀ କହିଲେ ବରକୋଳି।
ବରକୋଳି ଗୋଟେଇ ବଦରୀ। ବରକୋଳି ଗୋଟେଇକି
ବରକୋଳି ଗୋଟେଇବା ଉଦ୍ଦେଶ୍ୟରେ ଯାଆନ୍ତି।
ବଜାରରେ ବିକ୍ରି କରିବେ, ଟଙ୍କା ଆଣିବେ।
ଟଙ୍କା ଆଣିବେ ପ୍ରତିବଦଳରେ।
ଆହା।
ପଣ୍ଡିତେ, ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ଜଙ୍ଗଲ ମଧ୍ୟରେ ହରି ଏବଂ ଆପଣ ମାନଙ୍କର ଗଜ ମଧ୍ୟରେ ଯୁଦ୍ଧ ଫଳରେ ଯେତେବେଳେ ଗଜ ମସ୍ତକରୁ ମୁକ୍ତା ଗୁଡ଼ିକ।
ସକାଳ ହେଇଗଲା। ଆଚ୍ଛା। ହଁ। ଆଚ୍ଛା।
ଅବସ୍ଥାରେ ଜଙ୍ଗଲ ମଧ୍ୟରେ ଆଜ୍ଞା ବିଛାଡ଼ିତ ହୋଇ ପଡିଥାଏ। ଆଜ୍ଞା ମୁକ୍ତାର ରକ୍ତାକ୍ତ ଅବସ୍ଥାରେ ପଡିଥିବା ସମୟରେ ତାର ବର୍ଣ୍ଣ ହେଲା ଲାଲ। ବଦରୀ କଳି ପାଚିଲା ବରକୋଳି ତାର ବର୍ଣ୍ଣ ହେଲା ଆଜ୍ଞା ଲାଲ। ଆପଣ ମାନଙ୍କର ଇଏ ସବୁ ଯେତେବେଳେ ମିଶିଯାଏ, ମିଶ୍ରିତ ହୁଏ, ଶବର ଶବରଣୀ ମାନେ ପଣ୍ଡିତ ଆପଣ ମାନଙ୍କର ପୁଷ୍କରଣୀରେ ଧୌତ କରନ୍ତି।
ପୁଷ୍କରିଣୀ ଧୋଇ ଦିଅନ୍ତି,
ମୁକ୍ତା ଗୁଡିକ ଆଜ୍ଞା ରକ୍ତ ଅବସ୍ଥାରୁ ଛାଡିଯାଏ, ଯେତେବେଳେ ସ୍ୱଚ୍ଛ ହୋଇଯାଏ, ଯେତେବେଳେ ଆଜ୍ଞା ଧଳା ଦେଖାଯାଏ, ଏଗୁଡ଼ିକ ବିକାତ ନ ଯିବ ବୋଲି ଫିଙ୍ଗି ଦିଅନ୍ତି। କିନ୍ତୁ ଆପଣ ମାନଙ୍କର ବରକୋଳିକି ନେଇ ବଜାରରେ ବିକ୍ରୟ କରନ୍ତି।
ଆରେ କୃଷ୍ଣ ଭାଇ, ଗଜମୁକୁତା ଯୋଉ ଯୋଉ ରାଜ୍ୟରେ ଫୋପଡ଼ା ହଉଛି ସେ ରାଜ୍ୟରେ କେତେ ଧନ ଥବ।
ମହାପାତ୍ର ବାବୁ, ପଣ୍ଡିତ ଏଇଥିରୁ ଆପଣ ମାନେ ଅନୁମାନ କରିପାରୁଥିବେ ଯେ ଏ ଦେଶରେ, ଏ ଗ୍ରାମରେ ଏତେ ଧନ ଅଛି ଯେ ଯୋଉ ଗ୍ରାମରେ ଆଜ୍ଞା ମୁକ୍ତା ଗୁଡ଼ିକ ବିକାତ ନ ଯିବ ବୋଲି ଫିଙ୍ଗା ହଉଛି। ପଣ୍ଡିତେ, ଏତେ ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲେ ମଧ୍ୟ ମା ଲୋ କଣ ହବ?
ଆଚ୍ଛା ଆଚ୍ଛା,
ସଦା ସର୍ବଦା ଧନିକ କୃଷ୍ଣ ମହାପାତ୍ର କମଳାଙ୍କର ଧାର ଧାର ଲୋତକ ବହି ବକ୍ଷ ଦେଶରେ ପହଞ୍ଚି, ପାଦ ଦେଶରେ ପହଞ୍ଚି ଯାଉଛି ଆଜ୍ଞା।
କୃଷ୍ଣ ମହାପାତ୍ର। ଆଚ୍ଛା,
ସଦା ସର୍ବଦା ଲୋତକ ଧାର ଧାର ବୁହାଉଛନ୍ତି। ତାହେଲେ ସାରେ କାରଣଟା କଣ?
କଣ ହେଇଛି ତାଙ୍କର ପୁଣି? ମଲା, ତମେ ପରା କହିଲ ଗଜମୁକୁତା ଫୋପଡ଼ା ହେଲା ଭଳିଆ ଧନ ସେ ରାଜ୍ୟରେ ଅଛି, କିନ୍ତୁ କୃଷ୍ଣ ମହାପାତ୍ରଙ୍କ ଅଭାବ କୋଉଠି ହେଲା ଯେ କାନ୍ଦୁଛନ୍ତି କାହିଁକି?
ତାହେଲେ ଆଜ୍ଞା ତ୍ରୁଟିଟା କୋଉଠି ରହିଲା?
କଣ ତ୍ରୁଟି ଅଛି ତାଙ୍କର?
ଆଜ୍ଞା ସମ୍ପୂର୍ଣ୍ଣତା କାହିଁକି ହେଲା ନାହିଁ? ଅଭାବଟା କଣ?
ହଁ ହଁ, ନିରଞ୍ଜନ।
ନା ଆପଣ ମାନଙ୍କର ସକଳ ଧନ ଧାନ୍ୟରେ ପରିପୂର୍ଣ୍ଣ ଥାଉ, କଣ ହବ ଆଜ୍ଞା?
ଆଚ୍ଛା, ଯଦି ଘରେ
ଯଦି ଘରେ ଗୋଟିଏ ପୁତ୍ର କିମ୍ବା କନ୍ୟା ନଥିବ, ତାହେଲେ ପଣ୍ଡିତ ସେ ଘର ଘରକୁ ଲେଖା ନୁହଁ।
ନାଇଁ ନାଇଁ ନାଇଁ,
ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣ ମାନଙ୍କର ସୁନ୍ଦର ଭାବରେ ଗାୟକ ଶିରୋମଣି ସ୍ୱର୍ଗତ ନିରଞ୍ଜନ କର ମହୋଦୟ ପଦିଏ ପ୍ରମାଣ ରଖିଲେ।
କଣ କହିଲେ ଆଜ୍ଞା?
ବାପା କଣ ପ୍ରମାଣ କଲେ? କହିଲେ ପିତା ଡାକ ଯାର ଶୁଣା ନାହିଁ, କେବେ ସର୍ବ ସୁଖ ମିଳେ ନାହିଁ। ପିତା ଡାକ ଯାର ଶୁଣା ନାହିଁ, କେବେ ସର୍ବ, ଆଉ ଶକ୍ତିରେ ହେଉ ସେ ଖଣ୍ଡଳ ପରି, ଶକ୍ତିରେ ହେଉ ହେ ଶକ୍ତିରେ ହେଉ ସେ ଖଣ୍ଡଳ ପରି, ଅଖଣ୍ଡ ସୁଖ ତା ନାହିଁ ନାହିଁ, ଅଖଣ୍ଡ ସୁଖ ତା ନାହିଁ।
ଅଖଣ୍ଡ
ଆପଣ ମାନଙ୍କର ଆଜ୍ଞା ଯେଉଁ ପୁରୁଷ ଜୀବନ କାଳ ମଧ୍ୟରେ
ବାପ ଡାକ କାନରେ ନ ଶୁଣିଲା,
କର୍ଣ୍ଣରେ ଶୁଣି ନାହିଁ, ସେ ପୁରୁଷାର୍ଥ କେବେ ସାର୍ଥକ ହୁଏ ନା।
ସେଇ କଥା କହୁଛି ମୁଁ ଏପର୍ଯ୍ୟନ୍ତ ସାର୍ଥକକୁ ଯାଇନାହିଁ। ତରଙ୍ଗ ଟିଭିରେ ଥରେ ଯାଇଥିଲି, ଏବେ ସଂସ୍କାର ଟିଭି ଆଇଛି।
ମାନେ କଣ କହିବାକୁ ଚାହୁଁଛ ତମେ?
ମୁଁ ସାର୍ଥକକୁ ଏପର୍ଯ୍ୟନ୍ତ ଯାଇପାରିନି, ତରଙ୍ଗ ଥରେ ଯାଇଥିଲି, ଏବେ ସଂସ୍କାରରେ ଯାଉଛି।
ମୁଁ ତମର ସେ ଚ୍ୟାନେଲ କଥା କହୁନି ର ପଦାର୍ଥ।
ମଲା, ସେଇ କଥା କହୁଛି, ମୁଁ ଏପର୍ଯ୍ୟନ୍ତ ବୋପା ହେଇନି, କଣଟା ହବ କେଜାଣି, ଏଡେ ବଡ ହେଲାଣି ପେଟ।
ଜୀବନ କାଳ ମଧ୍ୟରେ ଯେଉଁଦିନ ଜଣେ ପୁରୁଷ ବାପ ଡାକ କର୍ଣ୍ଣରେ ଶୁଣିଥାଏ, ସେଇଦିନ ଆଜ୍ଞା ପୁରୁଷ ଜୀବନରେ ସମ୍ପୂର୍ଣ୍ଣତା ଆସିଥାଏ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା ଆଜି କାନ୍ଦୁଛନ୍ତି ମା କମଳା, କହିଲେ ସତରେ କଣ ଆମ ଭାଗ୍ୟରେ ସନ୍ତାନ ସୁଖ ଲେଖା ହେଇନି?
କଣ କହିଲେ ମା? ହଁ ହଁ, ଦ୍ୱିତୀୟ ପଦ।
ସେଇଥିପାଇଁ ଆଜ୍ଞା ଆପଣ ମାନଙ୍କର ପୁଣି ଥରେ କବି ମହୋଦୟ, ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ ପୁଣି ଥରେ ପ୍ରମାଣ କଲେ।
ଆଚ୍ଛା, ଆହା, ଆଚ୍ଛା, କଣ କହିଲେ ସେ ଆଜ୍ଞା?
କଣ ମା ମାନଙ୍କ ଚିନ୍ତାଧାରାକୁ ନେଇ କଣ ରଚନା କରିଛନ୍ତି?
ଆଚ୍ଛା, କଣ କହିଲେ?
କହିଲେ ଭାଗ୍ୟବତୀ ସେହୁ ବିମ୍ବା ଧରି, କୁଳଚନ୍ଦ୍ରମାକୁ କୋଳେ ଧରି, ଭାଗ୍ୟ
ଭାଗ୍ୟବତୀ ସେ ବିମ୍ବା ଧରି,
ଏ ଶିଖାଇଛି ପିତା ଡାକକୁ ଏକାନ୍ତେ,
ଶିଖାଇଛି ପିତା ଡାକକୁ ଏକାନ୍ତେ,
ଶିଖାଇଛି ପିତା ଡାକକୁ ଏକାନ୍ତେ,
ଶିଖାଇଛି ପିତା ଡାକକୁ ଏକାନ୍ତେ,
ଚିର ପ୍ରୀତି ଭାବ ହୃଦୟ ଧରି, ଚିର ପ୍ରୀତି ଭାବ। ସେଇ ହଉଛି ଆଜ୍ଞା ଭାଗ୍ୟବତୀ ନାରୀ, ଯିଏ ନିଜର କୂଳ ଚନ୍ଦ୍ରମା କୂଳ ବଂଶଧରକୁ ଆଜ୍ଞା କୋଳରେ ଧରିଛି, ଅଗଣାରେ ଚାଲି ଶିଖେଇଛି, ବକ୍ଷ ଦେଶରୁ ଅମୃତ ପାନ କରାଇଛି, ନାମ ଡାକିବା ଶିଖେଇଛି, ସେଇ ହଉଛି ଭାଗ୍ୟବତୀ ନାରୀ।
ସେଇ ନାରୀ ଭାଗ୍ୟବତୀ। ଆହା, ସେଇ ନାରୀ ହେଲା ଭାଗ୍ୟବତୀ। ଯୋଉ ମା ଯୋଉ ପୁଅକୁ କାଖରେ କାଖେଇ ଥବ, କହିବ ଆରେ ଯା ନା ରେ, ସେରେ କାମୁଡା କୁକୁଡ଼ା ଅଛନ୍ତି, ଅନ୍ଧାର ହେଇଛି, ମୋ ଧନ ପଳେଇଆ।
ହଁ
ଆ ଆ ଏ ବିଗ ଅଙ୍କଲ ଆଇଲେଣି, ଗ୍ରାଣ୍ଡ ଫାଦର ବହିଛନ୍ତି। ସେଇ ମା ହଉଛି ଭାଗ୍ୟବତୀ।
ଆଜ୍ଞା ଦୁହେଁ ଦମ୍ପତି କୃଷ୍ଣ ମହାପାତ୍ର କମଳା ପାଖରେ ଥିବା ବିଷ୍ଣୁ ମନ୍ଦିରରେ ଉପାଧ୍ୟାୟ ପଡିଛନ୍ତି ସନ୍ତାନ ପାଇବା ଆଶାରେ। ସନ୍ତାନ ପାଇବା ଆଶାରେ ଆଜ୍ଞା ଆପଣ ମାନଙ୍କର ପ୍ରଭୁଙ୍କୁ ଡାକୁଛନ୍ତି।
ଆଚ୍ଛା, ହଁ,
ଯେତେବେଳେ ପଣ୍ଡିତ ଉପାଧ୍ୟାୟ ଏତିକି ବେଳେ ପ୍ରଭୁ ବିଷ୍ଣୁଙ୍କର ଆଜ୍ଞା ପହଡ଼ ପଡିବା ସମୟ ଆସି ଉପସ୍ଥିତ ହୋଇଛି।
ପହଡ଼ ପଡିବ।
ଏହି ସମୟରେ ଧନିକଙ୍କର ପତ୍ନୀ କମଳା କହିଲେ, ସ୍ୱାମୀ, ସ୍ୱାମୀ, ରାତ୍ର ଅନେକ ହେଲାଣି, ପ୍ରଭୁଙ୍କର ପହଡ଼ ପଡିବା ସମୟ ଆସି ପହଞ୍ଚିଗଲା।
ସ୍ୱାମୀ, କୁହ, ହେଲେ ମୁଁ କଣ କରିପାରିବି?
ମୁଁ ଶୁଣିଛି
ଜୀବନ କାଳ ଭିତରେ କେତେ ପାପ କେତେ ପୁଣ୍ୟ କରିଛି ତାହା ମତେ ଜଣା ନାହିଁ।
ସ୍ୱାମୀ,
ଭଗବାନ କାହିଁକି ଆମ ପ୍ରତି ଏତେ କପଟ କରୁଛନ୍ତି?
ସ୍ୱାମୀ,
ଏତେ ଦିନ ହେଇଗଲା ନିନ୍ଦାର ଡାକ ଆମ କାନରେ ବାଜୁଛି।
ହେଲେ ସ୍ୱାମୀ,
ଆଜି ତୁମେ ଭାବୁଛ ଏଇ ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ କଣ ଆମ ମନସ୍କାମନା ପୂର୍ଣ୍ଣ ହେଇଯିବ?
ନିଶ୍ଚୟ ସ୍ୱାମୀ, ମୋ ମନ କହୁଛି ଦେବଦାସର ନୃତ୍ୟକୁ ଦେଖିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି।
ଠିକ ଅଛି। ଆହା, ଆଚ୍ଛା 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 ଆଚ୍ଛା,
ଗୀତ ଗୋବିନ୍ଦରୁ ପଦେ ଶୁଣିଲେ ପ୍ରଭୁଙ୍କର ଚକା ଚକା ନୟନରେ ଆଜ୍ଞା ନିଦ୍ରା ଆସେ, ପ୍ରଭୁଙ୍କର ପଲକ ପଡେ ନା।
ଚକା ନୟକ, ଆହା
ଯେତେବେଳେ ଗୀତ ଗୋବିନ୍ଦରୁ ପଦେ କର୍ଣ୍ଣପାତ ହୁଏ ପ୍ରଭୁଙ୍କର ପଲକ ପଡେ।
ଆହା, ପହଡ଼ ପଡିଯାଏ।
ତେଣୁ ସ୍ୱାମୀ, ଆଉ ଡେରି କରିବା ନାହିଁ।
ଆହା, ତାହେଲେ ତୁମ କହିବା ଅନୁସାରେ
ମୋ ମନ କହୁଛି ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତମେ ଚାହୁଁଛ, ଆଜି ସେ ଗୀତ ଗୋବିନ୍ଦରୁ ଚାଲ ଦୁହେଁ ମିଶି ପଦୁଟିଏ ପାଠ କରିବା, ହୁଏତ ପ୍ରଭୁଙ୍କର ଆଶୀର୍ବାଦ ଆମେ ମାନେ ଲାଭ କରିପାରିବା।
ପଦୁଟିଏ। ହଁ, ଆହା,
ସ୍ୱାମୀ ଚାଲ, ଡେରି କରିବାନି, ପଦେ ଚାଲ ପାଠ କରିବା।
ସିଏ ପୁରା କାଠର ଠାକୁର, ସେ କାଠର ଠାକୁର କଣ ଆମ ଡାକ ଶୁଣିବେ?
ପଣ୍ଡିତ ଆଜି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେଦିନ ଦୁହେଁ ଦମ୍ପତି କୃଷ୍ଣ ମହାପାତ୍ର କମଳା ଗୀତ ଗୋବିନ୍ଦରୁ ପାଠ କରିଛନ୍ତି, ଯାହାକୁ ରଚନା କରିଛନ୍ତି ଆପଣ ମାନଙ୍କର ଅଡ଼ଶପୁରର ଗ୍ରାମର ଅଡ଼ଶପୁରରେ ଥିବା କେନ୍ଦୁବୁଲି ଗ୍ରାମର ଜଣେ ବ୍ରାହ୍ମଣ ପରିବାର ଯିଏକି ଜନ୍ମ ଲାଭ କରିଥିଲେ, ଯାହାଙ୍କର ନାମ ହଉଛି ସନ୍ଥ ଜୟଦେବ ଗୋସ୍ୱାମୀଙ୍କ ଭଣିତ ଗୀତ ଗୋବିନ୍ଦ ରୂପ ଦେଇ।
ହଁ ହଁ ହଁ, ଗୀତ ଗୋବିନ୍ଦକୁ। ଆଚ୍ଛା ଆଚ୍ଛା, ସନ୍ଥ। ହଁ ହଁ ହଁ, ଆଚ୍ଛା, ପାଠ କରୁଛନ୍ତି ଆଜି କମଳା।
ତାହେଲେ ଆଜ୍ଞା ଆପଣ ମାନଙ୍କର ସନ୍ତାନ ପାଇବା ଉଦ୍ଦେଶ୍ୟ ରଖି ପାଠ କରୁଛନ୍ତି କୃଷ୍ଣ ମହାପାତ୍ର କମଳା।
ହୁଁ, ହଁ ହଁ ହଁ,
ତାହେଲେ କେମିତି ଆଜ୍ଞା ପାଠ କଲେ?
ହେ ପ୍ରଭୁ ବଳିଆର ଭୁଜ କାଳିଆ
କହିଲେ ହରି ଶ୍ରୀ କମଳା କୁଚମ
ହରି ସୀତା କମଳା ହରି ସୀତା କମଳା
ଶ୍ରୀ କମଳା କୁଚମ ଧୃତକୁ ନଳ
ଧୃତ
କରେ ବନମାଳ ଜୟ ଜୟ ଦେ ହରେ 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 ହରି ଜୟ ଜୟ ଦେବ ହରେ ହରି ଦୀନ ମଣି ମଣ୍ଡଳ ମଣ୍ଡନ ଦୀନ ମଣ୍ଡଳ ଜନ
ହରି ଦିନ ମଣି
ଜନ ଜନରଞ୍ଜନ ଅବଖଣ୍ଡନ ଅବଖଣ୍ଡନ ମୁନି ଜନ ମାନ ହଂସ ଜୟ ଜୟ ଦେ ହରେ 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 ଜୟ ଜୟ ଦେ ହରେ ବିଷ ଧର ଜନ ହରି ହରି ବିଷ ଧର ଜନରଞ୍ଜନ ଜନରଞ୍ଜନ ଭବ ଖଣ୍ଡନ ଭବ ଖଣ୍ଡନ
ହରି ଜନ
ନରେ ଦିନେଶ ଜୟ ଜୟ ଦେ ହରେ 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 ଜୟ ଜ୍ୟୋତି ରୂପ ଏକ ତାରକା କାହୋ ଆସିଲା କାହୋ
ଆସିଲା।
ମୂରତି ଧରିଲା ପ୍ରବେଶିଲା ଉଦରେ। ହଠାତ୍ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ ଆପଣ ମାନଙ୍କର କମଳା। କହିଲେ, ସ୍ୱାମୀ, ସ୍ୱାମୀ, ଏକ ଅଦ୍ଭୁତ ସ୍ୱପ୍ନ ମୁଁ ଦେଖିବାକୁ ପାଉଛି ସ୍ୱାମୀ।
ହେଲା, ହେଲେ ମୁଁ କିଛି ବୁଝିପାରୁନି, ଏ ସ୍ୱପ୍ନର ମାହାତ୍ମ୍ୟ କଣ?
ସ୍ୱାମୀ ଦେଖ ଦେଖ,
ଅଗ୍ନି ପିଣ୍ଡୁଳାଟିଏ ପୁତ୍ର ରୂପକୁ ଧାରଣ କରିଲା।
ରାତ୍ରର ଶେଷ ପ୍ରହର, ଚତୁର୍ଥ ପ୍ରହର ବର୍ତ୍ତମାନ।
ଆହା, ମନ କହୁଛି
ସ୍ୱାମୀ, ତୁମେ ଜାଣିଛ, ଆକାଶ ମାର୍ଗରେ ଗୋଟେ ଅଗ୍ନି ପିଣ୍ଡୁଳାଟିଏ, ଜ୍ୟୋତିରୂପକ ଏକ ଅଗ୍ନି ପିଣ୍ଡୁଳାଟିଏ
ପୁତ୍ରର ମୂର୍ତ୍ତିକି ଧାରଣ କଲା,
ପୁତ୍ର ମୂର୍ତ୍ତିକି ଧରି,
ଧୀରେ ଧୀରେ ତଳକୁ ଖସିଲା।
ପୁତ୍ର ମୂର୍ତ୍ତିକି ଧରିବା ପରେ ପରେ ଧୀରେ ଧୀରେ ଗର୍ଭରେ ପ୍ରବେଶ କରିବାର ସ୍ୱପ୍ନ ମୁଁ ଦେଖିବାକୁ ପାଉଛି।
ଆହା, ହେଲେ ମୋ ମନ କହୁଛି ଇଏ ଭଗବାନଙ୍କର କୃପା ହେଇପାରେ।
ସ୍ୱାମୀ, ସ୍ୱାମୀ,
ରାତ୍ରର ଚତୁର୍ଥ ପ୍ରହର, ଇଏ ପ୍ରଭାତ ହେବା ସମୟର ପ୍ରହର।
ସ୍ୱାମୀ,
ଏ ପ୍ରହରରେ ଯଦି ସ୍ୱପ୍ନ କିଛି ଦର୍ଶନ ଦିଏ, ତାହେଲେ ସ୍ୱପ୍ନଟା ସତ୍ୟରେ ପରିଣତ ହୁଏ।
ହଁ ସ୍ୱାମୀ।
ହଁ,
ଆଜ୍ଞା ଦୁହେଁ ଦମ୍ପତି କଥୋପକଥନ ହୋଇଛନ୍ତି।
ଚାଲ ଆମେ ଘରକୁ ଏବେ ଫେରିଯିବା।
ସେଦିନ କୃଷ୍ଣ ମହାପାତ୍ର କହିଲେ, କମଳା, ବୋଧେ ହୁଏ ତୁମେ ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ଯାଉଛ।
ଆଚ୍ଛା, ହଁ, ଆହା, ହୁଁ,
ଆଜ୍ଞା କମଳାକୁ ବୁଝାଇଛନ୍ତି, କହିଲେ ରାତ୍ରର ଶେଷ ପ୍ରହର ସ୍ୱପ୍ନ ସତ୍ୟ ଘଟେ, ପୁରାଣ ବର୍ଣ୍ଣିତ ଅଛି।
ଆହା, ଏବେ ଚାଲ ଘରକୁ ଫେରିଯିବା।
ସେଇଭଳି ଭାବେ ମନରେ ବିଶ୍ୱାସ ରଖ, ସେଇ ପ୍ରଭୁ ପାଦ ତଳେ ଏକାଗ୍ରତା ରକ୍ଷା କର, ପ୍ରଭୁଙ୍କୁ ନିରନ୍ତର ଜପ କର, ନିଶ୍ଚୟ ଦିନା ଦିନେ ତୁମ ଆଶା ପୂର୍ଣ୍ଣ ହବ। ଦୁହେଁ ଦମ୍ପତି ଆଜ୍ଞା ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆଚ୍ଛା ଆଚ୍ଛା, ଦିନ ପରେ ଦିନ ବଢି ଚାଲିଛି।
ଇତି ମଧ୍ୟରେ ଆଜ୍ଞା ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ପ୍ରଭାତ ହୋଇଯାଇଛି।
ଆହା, ହଁ, ଆଚ୍ଛା,
ପ୍ରଭାତ ସମୟରେ ଆଜ୍ଞା ଗୃହରେ ଯାଇ ପହଞ୍ଚିଛନ୍ତି।
ହଁ, ଆଚ୍ଛା, ପ୍ରଭାତ ହେଲା।
ତାହେଲେ ଆପଣ ମାନଙ୍କର ପ୍ରଭାତ ହେଲା। ପ୍ରଭାତ କେମିତି ହେଲା?
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ ମାନଙ୍କର କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଚ୍ଛା,
ବହିଟା ହେଲା ଆଜ୍ଞା ଆପଣ ମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି, ସାରେ ଆପଣ ମାନଙ୍କର ପ୍ରଭାତ ହେଇଛି।
ପ୍ରଭାତ କେମିତି ହେଲା?
କେମିତି ହେଲା ଜାଣିବା। ଆଉ ସୁପରବାଣ ଧୁନି ମୂର୍ଦ୍ଧନୀଙ୍କ
ଦରଦନି ହେଲା ଉତ୍ପତ୍ତି,
ଦରଧ୍ୱନି ହେଲା ଏ ଭଲା, ଦରଧ୍ୱନି ହେଲା ଉତ୍ପତ୍ତି। ଦିବାକର କର ମୁକୁଟ ସଞ୍ଚରେ, ଦିବାକର ମୁକୁଟ ସଞ୍ଚରି ଚରିବେ ହେଇଗଲା ଝଟ ରଥାଙ୍ଗ ଯୋগে ଯୋଗେ ଦେ ଜରାଜ ଯୋগে ଯୋଗେ ଦେ ଜରା ପୂର୍ଣ୍ଣ ବାଚନେ ଥିଲା ଯେ ହୋ, ପୂର୍ଣ୍ଣ ବାଚନେ ଥିଲା ଯେ ହୋ, ସମାୟ
ଆରେ
ରଥାଙ୍ଗ ଯୋଗେ ଯୋଗେ ଦେ ଜରା। ଆରେ ରଥାଙ୍ଗ ରଥାଙ୍ଗ ଯୋଗେ ଯୋଗେ।
ଠିଆ ହୁଅ।
ସୁପର ବାଣ।
କଣ?
ଭଲ ବାଣ।
କଣ?
ହଁ, କୋଉଟା?
ସୁପର ବାଣ।
ସୁପର ବାଣ ହଉଛି ହାବେଳି, ଉପରେ ଫୁଟିବ ସୁର୍ କିନେ।
କୃଷ୍ଣ ଭାଇ, ତମେ କହିଲ ସୁପର ବାଣ ମାନେ କଣ?
ମୁଁ କହିଲି ଫେସ୍ ବାଣ ଭଲ ବାଣ ଗୋଟେ, ଆଉ ସେ କହିଲା ହାବିଳି।
ହାଟ୍! ଅପଦାର୍ଥ।
ସୁପର ବାଣ।
ଆଜ୍ଞା, ଆପଣ ମାନଙ୍କର ସୁପର ବାଣ ଧ୍ୱନି ମୂର୍ଧନୀଙ୍କ ପୁରେ।
ଧ୍ୱନି। ହଁ, ଦର ଧ୍ୱନି ହେଲା।
ଦର ଧ୍ୱନି ହେଲା ଉତ୍ପତ୍ତି। ଆପଣ ମାନଙ୍କର